ଖୁବ୍ ଶୀଘ୍ର ସରଗରମ ହେବ ନିର୍ବାଚନ ପ୍ରଚାର। ଏପ୍ରିଲ ଶେଷ ଆଡ଼କୁ ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ପ୍ରଚାର କରିପାରନ୍ତି ନବୀନ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ। ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀପ ରାୟଙ୍କ ରାସ୍ତା ସଫା। କୋଇଲା ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। 2020ରେ 3 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ନେଇ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ ବିଜେଡି ବିଜେପି କଳି। ପ୍ରଶାସନିକ ଅଧିକାରୀ ନିୟମ ମାନୁନଥିବା ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡିର ପାଲଟା ଅଭିଯୋଗ, ନିର୍ବାଚନ କମିଶନଙ୍କ ନାଁ ନେଇ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି ବିଜେପି ନେତା। ତେଲେଙ୍ଗାନା ଢାଞ୍ଚାରେ ଏଥର ଓଡ଼ିଶାରେ ପ୍ରଚାର କରିବ କଂଗ୍ରେସ। ଏଲ୍ଇଡି ଲାଗିଥିବା ହାଇଟେକ୍ ଗାଡ଼ିରେ ମୋଦିଙ୍କ ବିଫଳତା ଓ କଂଗ୍ରେସର 5 ନ୍ୟାୟ 25 ଗ୍ୟାରେଣ୍ଟିର ବାର୍ତ୍ତା ଦେବ ଦଳ। ଏଲ୍ଇଡି ଗାଡ଼ିର ହେଲା ଶୁଭାରମ୍ଭ। ସାରା ରାଜ୍ୟରେ 100 ଗାଡ଼ି ବୁଲାଇବ କଂଗ୍ରେସ। ବରଗଡ଼ ଗଣିତ ହେବ କି ଗଡ଼ବଡ଼? ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସିଦେଲେ ଇସ୍ତଫା। ବରଗଡ଼ ଲୋକସଭା ଆସନରେ ବିଜେଡି ଟିକେଟ୍ ପାଇଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ଓ ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯଦି ଦଣ୍ଡ ଦେବ, କରିବେ ଗ୍ରହଣ।